ସାଧାରଣ ନିର୍ବାଚନ ନେଇ ବିଗୁଲ ବାଜିଥିବା ବେଳେ କୋରାପୁଟ ଜିଲ୍ଲାରେ କଂଗ୍ରେସ ନିର୍ବାଚନୀ ପ୍ରସ୍ତୁତିରେ ଆଗୁଆ ରହିଛି। ଉଭୟ ବିଜେଡି ଓ ବିଜେପି ମେଣ୍ଟ ନିଷ୍କର୍ଷ ନେଇ ସପ୍ତାହବ୍ୟାପୀ ବିଳମ୍ବ ହେବା ପରେ ଆପାତତଃ ଗତକାଲି ବିଜେଡି ସାଧାରଣ ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏ ସମ୍ପର୍କରେ ଟ୍ୱିଟ୍ କରି ଏକାକୀ ଲଢ଼ିବା ପାଇଁ ପ୍ରଚାର ସୂଚନା ଦେବା ଫଳେ ଉଭୟ ଦଳ ବିଜେପି ଓ ବିଜେଡି ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ କୋରାପୁଟ ଜିଲ୍ଲାରେ କଂଗ୍ରେସ ନିର୍ବାଚନୀ ପ୍ରସ୍ତୁତି ଆଗୁଆ ରହିଛି। ଆଜି ଜୟପୁରଠାରେ କଂଗ୍ରେସ ଭବନ ଜୟପୁରଠାରେ ଜିଲ୍ଲା ସଭାପତି ଶଶିଭୂଷଣ ପାତ୍ର ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରେସ୍ ମିଟ୍ରେ 9ଟି ଇସ୍ତାହାର ନେଇ ପ୍ରଚାର କରିଛନ୍ତି। ପ୍ରେସ୍ ମିଟ୍ ଯୋଗେ ଜଣାଇଛନ୍ତି। ସିଧା ଚାଲନ୍ତୁ ଜୟପୁର କଂଗ୍ରେସ ଭବନରେ ଜିଲ୍ଲା କମିଟିଙ୍କ ପ୍ରେସ୍ ମିଟ୍ରେ 6ଟି।
ଆସୀନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତଥା ନଗର କଂଗ୍ରେସ ସଭାପତି ନରୀ ମହାନ୍ତି ମହୋଦୟ, ଓବିସି ସେଲ୍ର ଜିଲ୍ଲା ସଭାପତି ନିହାରୀ ମିଶ୍ର ମହୋଦୟ, କୃଷକ ସେଲ୍ର ଜିଲ୍ଲା ସଭାପତି ରଥ ମହୋଦୟ, ବରିଷ୍ଠ କଂଗ୍ରେସ ନେତା ବିନୋଦ ମହାପାତ୍ର ମହୋଦୟ, ଛାତ୍ର କଂଗ୍ରେସ ମିଡ଼ିଆ ସେଲ୍ର ଆବାହକ ସୁକାନ୍ତ ପଟ୍ଟନାୟକ, ମୁଖ୍ୟ ମୁଖପାତ୍ର ବିନୋଦ ମହାପାତ୍ର, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଉପସ୍ଥିତ ଥିବା କଂଗ୍ରେସର ବନ୍ଧୁଗଣ, ପ୍ରେମୀ ଏବଂ ଉପସ୍ଥିତ ଥିବା ଆମର ସାମ୍ବାଦିକ ଏବଂ ମିଡ଼ିଆ ବନ୍ଧୁଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୂଳ ବିଷୟ ହେଲା, ଆଜି ଆପଣମାନଙ୍କର ଇଲେକ୍ସନ ଡିକ୍ଲେୟାର କରାହେଇଛି। ଏଣୁ ଆମେ ଆଜି କଂଗ୍ରେସ ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, କଂଗ୍ରେସ ଯେଉଁ 9ଟା ଗ୍ୟାରେଣ୍ଟି କରିଛନ୍ତି ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ, ତାକୁ ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସର ଆଦେଶ କ୍ରମେ ଆଜି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଯେଉଁ କଂଗ୍ରେସର ଡାକରା ଦିଆଯାଇଛି, ଆମର ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି, ତା ଉପରେ ଆଜି ଆମେ ବ୍ୟକ୍ତ କରିବୁ। ଆଜି ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବାହିନୀପତି ଉପସ୍ଥିତ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଉଛି, ସେ ତା ଉପରେ ବିଶେଷ ଆଲୋଚନା କରିବେ।
ଆମର ରାଜ୍ୟସ୍ତରୀୟ 9ଟା ଗ୍ୟାରେଣ୍ଟି ଆମେ ଲୋକଙ୍କୁ ଦେଉଛୁ। କଂଗ୍ରେସ ଯେତେବେଳେ ଯାହା ଜବାବ ଦେଇଛି ତାହା କରିଛି। ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗଲା ନିର୍ବାଚନ ମାନଙ୍କରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଗୋଟିଏ ବି ପାଳନ କରିନାହାନ୍ତି। କ'ଣ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର ନରେନ୍ଦ୍ର ମୋଦି ତାକୁ ପାଳନ କରିନାହାନ୍ତି। 15 ଲକ୍ଷ ଟଙ୍କା ପ୍ରତ୍ୟେକ ଲୋକଙ୍କ ପକେଟକୁ ଆସିବ କହିଲେ, କରିନାହାନ୍ତି। କଳାଧନ କଥା ଶୁଣିନାହାନ୍ତି, କରିନାହାନ୍ତି, ତାଙ୍କେ ନିଜେ କଳାଧନରେ ରହିଗଲେ। ଏବଂ ଆପଣଙ୍କର 2 କୋଟି ପିଲାଙ୍କୁ ନିଯୁକ୍ତି କଥା ସେ କରିନାହାନ୍ତି। ଏପରି ଭାବରେ କୌଣସି ବିଜେପି ସରକାର କୌଣସି ଗ୍ୟାରେଣ୍ଟି ଦେଇନାହାନ୍ତି, କରିନାହାନ୍ତି। ବିଜୁ ଜନତା ଦଳ ମଧ୍ୟ ଦାଦନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭାରତ ଦେଶରେ, ମଦରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗାଁ ଗହଳିରେ ଲୋକ ମରିବାରେ। ଦାଦନ ଖଟି ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀଠୁ ଗଞ୍ଜାମ ଜିଲ୍ଲା ଦାଦନ ଏବଂ କୋରାପୁଟ ଜିଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଦାଦନ ଯିବାରେ। ଏପରି ଭାବରେ କୌଣସି ଗ୍ୟାରେଣ୍ଟି ସେମାନଙ୍କର କାମ କରିନାହିଁ, କରିବାର ପ୍ରଶ୍ନ ଉଠୁନାହିଁ। କଂଗ୍ରେସ ଦଳ ପୂର୍ବରୁ ଯେଉଁ ଯେଉଁ ରାଜ୍ୟରେ ଗ୍ୟାରେଣ୍ଟି ଦେଇଥିଲେ ସେ କାର୍ଯ୍ୟ କରିଛନ୍ତି। ସରକାର ଆସିବା ନ ଆସିବା ଭିନ୍ନ କଥା, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିଛନ୍ତି। ଆପଣଙ୍କର ମଧ୍ୟପ୍ରଦେଶରେ ପାଳନ କରିଥିଲେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 2500 ଟଙ୍କା, ଛତିଶଗଡ଼ରେ ମିନିମମ୍ ସପୋର୍ଟ ପ୍ରାଇସ୍ 2500 ଟଙ୍କା ଗ୍ୟାରେଣ୍ଟି ଦେଇଥିଲେ, କରିଥିଲେ, ନିଯୁକ୍ତି କ୍ଷେତ୍ରରେ କରିଥିଲେ। ଏବଂ ଏ ପରିପ୍ରେକ୍ଷୀରେ ଯେତେ ଯାହା ସେମାନେ ଜବାବ ଦେଇଥିଲେ କଂଗ୍ରେସ ଦଳ ବିଭିନ୍ନ ଜାଗାରେ। ଆଜି ଆପଣ ଦେଖିବେ ତେଲେଙ୍ଗାନାରେ ଯାହା ଜବାବ ଦେଇଥିଲେ ତାହା ପୂରଣ କରିଛନ୍ତି, ବାଙ୍ଗାଲୋରରେ ଯାହା ଜବାବ ଦେଇଥିଲେ ତାହା ପୂରଣ କରିଛନ୍ତି। ଏ ପରିପ୍ରେକ୍ଷୀରେ କଂଗ୍ରେସ ଯେତେବେଳେ ଯେଉଁଠି ଜବାବ ଦିଏ କାମ କରେ।
ତ 9ଟା ଗ୍ୟାରେଣ୍ଟିକୁ ନେଇକି ଆପଣ ଚଳିତ ନିର୍ବାଚନ ଲଢ଼ିବେ?
9ଟା ଗ୍ୟାରେଣ୍ଟିକୁ ନେଇକରି 9ରୁ 90 କରିବା ପାଇଁ ଆମେ ପ୍ରୟାସ କରିଛୁ।
ଆପଣଙ୍କ ବିରୋଧୀ କିଏ ରହିବ? ପ୍ରମୁଖ ମେଣ୍ଟ କିଏ ରହିବ? ମେଣ୍ଟ ରହିବ ନା ଅଲଗା ଅଲଗା ନା କେମିତି?
ନାଇଁ, କିଏ ତ ମେଣ୍ଟ ନାହାନ୍ତି, ଆଉ ମେଣ୍ଟ ଭୁଷୁଡ଼ି ଗଲାଣି, ମେଣ୍ଟକୁ ତାଙ୍କ ବେଣ୍ଟ ହେଇକିରି ପଳେଇଲେଣି, ଆଉ କିଛି ଅସୁବିଧା।
ତ ଆପଣ କଣ୍ଟେଷ୍ଟରେ କିଏ ରହିବ କଂଗ୍ରେସ ସହିତ? କାହାକୁ ଆପଣ ବିରୋଧୀ?
ସେ ଯିଏ ସେମିତି କିଛି ମୋ ନଜରକୁ କିଏ ଆସିନାହାନ୍ତି। ମୋତେ କିଏ ସେମିତି ତାଙ୍କର କିଏ ଟିକେଟ୍ ପାଉଛି କ'ଣ ନାହିଁ ମୁଁ ଜାଣିନି। ମୋର ଟିକେଟ୍ ଗ୍ୟାରେଣ୍ଟି, ମୋ ଟିକେଟ୍ ଗ୍ୟାରେଣ୍ଟି, ମୁଁ ସେଇ ହିସାବରେ କାର୍ଯ୍ୟ କରିଛି। ମୁଁ ଜିତିବା ପାଇଁ ପ୍ରୟାସ କରିବି। ଲୋକ ହେଉଛନ୍ତି ଜନାର୍ଦ୍ଦନ, ଭୋଟର୍ସ ହେଲେ ଆମର ଜନାର୍ଦ୍ଦନ। ଯେଉଁମାନେ ନିର୍ବାଚନ ଲଢ଼ନ୍ତି ସେମାନଙ୍କ ପାଇଁ ଭୋଟର୍ସ ହେଉଛନ୍ତି ଜନାର୍ଦ୍ଦନ, ଭଗବାନ ସ୍ୱରୂପ ସେମାନେ।
ଆପଣଙ୍କ ଭଣଜା ସାଂସଦ?
ହଁ, ସାଂସଦ ଜିତିବେ, କିଛି ଅସୁବିଧା ନାହିଁ।
ତାଙ୍କୁ ଟିକେଟ୍ ପକା?
ପକା, ତାଙ୍କ ଟିକେଟ୍ ବି ପକା।
କଂଗ୍ରେସ ଯେତେବେଳେ 9ଟା ଗ୍ୟାରେଣ୍ଟି କଥା କହୁଛି, 9ଟା ଭିତରେ ଯେତିକି ଆପଣଙ୍କ ୱାଦା କରୁଛନ୍ତି, ସେତିକି ଭିତରେ ଯଦି ଅର୍ଥନୀତିକୁ ଦେଖିବା, ତାର ବାଟ କୁଆଡ଼େ ବାହାର କରୁଛି ଯେ?
ବର୍ତ୍ତମାନ ଆଜ୍ଞା ଡାବା ଖାଲି କରିଦେଇଛନ୍ତି। ଆଉ ଆଙ୍କର ପାଖରେ ଆଉ ଡାବା ନାହିଁ, ଡାବାର ଠିପି ଉଡ଼ିଯାଇଛି, ରାଜସ୍ୱ ଖାଲି।
ବିଜେଡ଼ି ସରକାର।
ବିଜେଡ଼ି ଆଗେ ଗ୍ୟାରେଣ୍ଟି ଦେବା ପୂର୍ବରୁ ଆଗେ ସବୁ ରାଜସ୍ୱ ଖାଲି। ଆମେ ରାଜସ୍ୱ କ୍ରିଏଟ୍ କରିବୁ।
କେମିତି କରିବେ? ଗୋଟେ ଦୁଇଟା ପଏଣ୍ଟ।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ମନମୋହନ ସିଂ ସରକାର ଥିଲାବେଳେ ଯେତେବେଳେ ଆସିଲେ, ଡାବା ପୁରା ଖାଲି ଥିଲା, ଲୋକଙ୍କ ପାଖରେ ଦରମା ଦେବାକୁ ପଇସା ନଥିଲା। ଆଜି ଦେଶର ରାଜ୍ୟମାନଙ୍କର ଆର୍ଥିକ ସ୍ଥିତି ସେ ବଦଳେଇ ଦେଇଥିଲେ। କଂଗ୍ରେସ ଗୋଟିଏ ଦଳ ଯିଏକି ଆର୍ଥିକ ସ୍ଥିତି ବଦଳାଇବା ପାଇଁ କଂଗ୍ରେସ ହିଁ ଗୋଟିଏ ଦଳ, ଯେଉଁଟାକି ସେ ତା'ର ବୁଦ୍ଧି ବୃତ୍ତି ଖର୍ଚ୍ଚ କରିକିରି ଲୋକଙ୍କର ବିକାଶ କରିବ, ତାପରେ ରାଜ୍ୟର ଆର୍ଥିକ ସ୍ଥିତି ବଦଳାଇବ।
ଆପଣ ତ ସମସ୍ତଙ୍କୁ ମାଗଣା ଦେବା କଥା କହୁଛନ୍ତି, 9ଟା ଗ୍ୟାରେଣ୍ଟିର ସବୁ ପ୍ରକାର ସୁବିଧା କଥା, ଏତେ ପଇସା ଆସିବ କୋଉଠୁ? ଗୋଟେ
ପଇସା ଆସିବ, ପଇସା ଆସିବ ଆଜ୍ଞା। ଆପଣ ମୁଁ ପାଠ ପଢ଼ିଲା ବେଳେ ହଳେ ଚପଲ ଆମ ବାପା କିଣୁଥିଲେ ବର୍ଷକୁ 2 ଟଙ୍କା 8 ଅଣା, କିନ୍ତୁ ପଇସା ବହୁତ ଥିଲା। ଆମ ପୁଅ ଏବେ ପଇସା କମିଲା ବେଳକୁ ଆମ ପିଲାମାନେ, ତମ ପୁଅ ମୋ ପୁଅ ହଉ, ବର୍ଷକୁ 4 ହଳ ଜୋତା କିଣୁଛନ୍ତି କି 5 ହଳ କିଣୁଛନ୍ତି। ଆମେ ବର୍ଷକୁ 2 ହଳ ଡ୍ରେସ୍ କରୁଥିଲେ, ଏବେ ପିଲାମାନେ ଯେ ମାସକୁ 2 ହଳ 4 ହଳ କହିଲେ ଅତ୍ୟୁକ୍ତି ହେବନି। ସେମିତି ଗୋଟେ ପରିସ୍ଥିତି ବଦଳି ଯାଉଛି। ଗୋଟେ ସରକାର ବଦଳିଲେ ଆର୍ଥିକ ସ୍ଥିତି ବଦଳିଯାଏ, ଲୋକଙ୍କର ଗୋଟେ ଆସ୍ଥା ଆସେ, ବ୍ୟବସାୟୀମାନଙ୍କର ଇଣ୍ଡଷ୍ଟ୍ରିମାନଙ୍କର ଗୋଟେ ଆସ୍ଥା ଆସେ। ଯେଉଁ ଇନଭେଷ୍ଟମେଣ୍ଟଟା ହେବ, ଯେଉଁ ମାଇନ୍ସରେ ଏବେ ମାନେ ହରିଲୁଟ୍ କରି ବିକି ସାରିଲେଣି, ସେଇ ପଇସାରେ ଏବେ ଖାଲି କରୁଛନ୍ତି। ଯେଉଁ ଇନଭେଷ୍ଟମେଣ୍ଟ ବାହାରୁ ଆସୁନି ଆଙ୍କ ପାଇଁ, ଯାହା ମାଇନ୍ସ ବିକ୍ରି କରିକି ଆଗେ ଚଳୁଛନ୍ତି, ଇନଭେଷ୍ଟମେଣ୍ଟ ଆଙ୍କ ପାଖକୁ ଆସୁନି। ଏଇଟା କ'ଣ ମୋଟର ସାଇକେଲ ଫ୍ୟାକ୍ଟ୍ରି ଆଇଲା? ଏଇଟା ସାଇକେଲ ଫ୍ୟାକ୍ଟ୍ରି ଗୋଟେ ଆସିଲା, ଛୁଞ୍ଚି କାରଖାନା ଗୋଟେ ଆସିଲା ଯେ ଆର୍ଥିକ ପରିସ୍ଥିତି ବଦଳିବ? ଆଙ୍କେ ମାଇନ୍ସ ଯାହା ବିକ୍ରି ହେଉଛି ସେଇଟାକୁ ଚଲେଇଛନ୍ତି। କିନ୍ତୁ ଯେତେବେଳେ କଂଗ୍ରେସ ସରକାର ଆସିବ, ସେତେବେଳେ ଏଇଠି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବେ। ଇଣ୍ଡଷ୍ଟ୍ରି ଆସିଲେ ଆର୍ଥିକ ପରିସ୍ଥିତି ବଦଳିବ ଏବଂ ଟ୍ୟାକ୍ସ ସହିତ ସେ ଯେଉଁ ଟ୍ୟାକ୍ସ ଆସିବ, ଇଣ୍ଡଷ୍ଟ୍ରି ଟ୍ୟାକ୍ସରେ ସବୁ କାର୍ଯ୍ୟକାରୀ କରାଯିବ।
ଧନ୍ୟବାଦ।